କେମିତି ହେଇଛି?
ହଁ, ବଢ଼ିଆ।
ମାନେ ମୁଁ ତ କହିବି ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ହ୍ୟାଲୋ my YouTube family, Jay Jagannath, Jay Sitaram. Welcome କରୁଛି ଆମର ଗୋଟେ ଫ୍ରେଶ୍ ମୋବାଇଲ୍ ଅଛି ଯେତେବେଳେ ଝାକାସିଆ ଉଦୁଲା ଉଦୁଲା ଅଛି। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଆଜିର ନୂଆ ଭିଡ଼ିଓଟା ଆମେ ଷ୍ଟାର୍ଟ କରୁଛୁ 4:30, 5ଟା ପାଖାପାଖି ହେଇଗଲାଣି ଷ୍ଟାର୍ଟ କରୁଛୁ।
ପୁରା 4ଟା ବାଜେ ଆରମ୍ଭ କରୁଛୁ।
ତ ଶୀଘ୍ର ଷ୍ଟାର୍ଟ କରିଦେଉଛୁ, କାହିଁକିନା ରାତିରେ ବର୍ଷା ପବନ ଆସୁଛି, ଲାଇନ୍ ଫାଇନ୍ କଟିଯାଉଛି, ଅସୁବିଧା ହେଉଛି ଭିଡ଼ିଓ କରିବାରେ। ସୋ ସେଥିପାଇଁ ଆମେ ଆଜି ଶୀଘ୍ର ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେଉଛୁ।
ଆଉ ପଦାରୁ ଆଜି ପୁରା ଆରମ୍ଭ କରୁଛୁ ଭିଡ଼ିଓଟାକୁ।
ଆଉ ଆଜିର ଭିଡ଼ିଓଟା ବି ପୁରା ଖତରନାକ ହେବାର ଅଛି, କାହିଁକିନା ଏମିତି ଆଜି ଯେଉଁ ରେସିପିଟା କରିବୁ ସେଇଟା ଆମର ଚ୍ୟାନେଲ୍ ଆଗରୁ ପଡ଼ିନି। ପୁରା ସୁଇଟ୍ ସୁଇଟ୍ ରେସିପି ଗୋଟେ ବନେଇବୁ। ରେସିପିଟାର ଆଡ଼ଭର୍ଟାଇଜମେଣ୍ଟ ଆପଣମାନେ ଶୁଣିଥିବେ ବୋଧେ, ଯଦି ଯେଉଁମାନେ ବି ଶୁଣିଛନ୍ତି କମେଣ୍ଟ ବକ୍ସରେ ଆମକୁ ଜଣେଇବେ।
ପଦେ ଲେଖିଦେବେ।
ତ ରେସିପିର ନାଁଟା ହେଉଛି ଗାଜର କା ହାଲୁଆ। ତ ଗାଜର ହାଲୁଆ ଆଜି ବନେଇବା, କେମିତି କ'ଣ ବନଉଛୁ, ଟେଷ୍ଟ କେମିତି କ'ଣ ରହୁଛି ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତାପରେ ଭିଡ଼ିଓଟା ଲାଇକ୍ କରି ଆଉ କେଉଁ ଏରିଆରେ ଦେଖୁଛନ୍ତି କମେଣ୍ଟ କରିଦେବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିଦେବା ଆଜିର ବ୍ଲଗ୍ଟିକୁ। ଫ୍ରେଣ୍ଡସ୍, ଆଜିର ସ୍ପେଶାଲ ରେସିପି ସୁଇଟ୍ ସୁଇଟ୍ ଗାଜର ହାଲୁଆ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେବା। ତ ଫାଷ୍ଟ ଆମେ ସବୁ ଗାଜର, 4ଟା ଗାଜର ନେଇଛୁ, ପୁରା ମୁସୁଳିଆ ସାଇଜ୍ ଗାଜର 4ଟା ନେଇଛୁ, ପୁରା ଧୋଇକି ବି ନେଇଛୁ। ଫାଷ୍ଟ ତାର ଉପର ଚୋପାଟାକୁ ବା ଲେୟରଟାକୁ ଛଡ଼େଇ ଦେବା। ଛଡ଼େଇ ସାରିକି ଏଥିରେ ଗ୍ରେଡ୍ କରିବା। ଏମିତି ଛୁରୀରେ କିମ୍ବା କାକୁଡ଼ି ଛେଲାରେ ଛେଲି ନେବେ। ତ ଫ୍ରେଣ୍ଡସ୍, ଗାଜରର ପ୍ରଥମ ଲେୟର ମାନେ ଉପର ଲେୟର ବା ଚୋପାଟାକୁ ଛଡ଼େଇ ସାରିବା ପରେ ଗାଜରକୁ ଏମିତି ଗ୍ରେଡ୍ କରିନେବା। ଗାଜରକୁ ପୁରା ଛୋଟ ଛୋଟ କରିବା। ତ ଏମିତି ଆମେ ଉପର ଲେୟରଟା ପୁରା ଛଡ଼େଇ ଦେଇଛୁ ଚୋପା ତାର। ଛୋଟ ଛୋଟ କରିବା ଦ୍ୱାରା ଆମର ଗାଜରଟା ଶୀଘ୍ର ସିଝିଯିବ, ଅତି ଶୀଘ୍ର ସିଝିଯିବ ଆଉ ଗାଜର ହେଇଯିବ ଅଧଘଣ୍ଟାରେ।
ଜଲ୍ଦି ସିଝିଯିବ।
ମାନେ ଗୋଟେ ଭିଡ଼ିଓ ପାଇଁ ମାନେ କେତେ କେତେ ହଇରାଣ ହେବାକୁ ପଡ଼ୁଛି।
ସବୁ କହିଲେ ଅଧଘଣ୍ଟାରେ ହେଇଯିବ, ଆମର ଏଇଟା ଖାଲି ଅଧଘଣ୍ଟା ଗଲାଣି, ଆମ ଅବସ୍ଥା ଦେଖନ୍ତୁ କଣ ହେଇଗଲାଣି ଦି ଜଣ।
4:30ରେ ଭିଡ଼ିଓ ଆରମ୍ଭ କରିଥିଲୁ, ଆସି ହେଇଗଲାଣି 5:30, ମାନେ 5:15 ପାଖାପାଖି ହେଇଗଲାଣି। ପୁରା ବି ସର ସର ହେଇଛି। ଅବସ୍ଥା ଦେଖନ୍ତୁ ଆଗେ।
ମାନେ ଆମେ ଭିଡ଼ିଓ ଦେଖେଇଦେଲୁ, କିନ୍ତୁ ଏତିକି କରିବା ଆମକୁ ଯେତିକି ସମୟ ଲାଗିଲା, ଆଉ ଝାଳ ନାଳ ଆମେ କ'ଣ ହେଲୁଣି ଦି ଭାଇ।
ଅବସ୍ଥା ବାହାରୁ ଆସିସାରିଲାଣି ମୋର।
ଗୋଟେ ଭିଡ଼ିଓ ଗୋଟେ ଲାଇକ୍ କମେଣ୍ଟ କରିବେ ଯାହା ହେଲେ।
ଅବସ୍ଥା ନାହିଁ ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସବୁ ଗାଜରକୁ ଏଠି ଗ୍ରେଡ୍ କରିନେଇଛୁ, ମାନେ ପୁରା ଛୋଟ ଛୋଟ କରିନେଇଛୁ। ଆଉ ଫେସ୍ର ହୁଲିଆ ଦେଖନ୍ତୁ, ମାନେ ଅବସ୍ଥା ବାହାରୁ ଆସି ସାରିଲାଣି। ଝାଳ ନାଳରେ ଆଣ୍ଠି ପୁରା ଗାଧେଇ ସାରିଲୁଣି। ଏବେ ସବୁ ଗାଜରକୁ ଯେଉଁ ପାଣିରେ ଆମେ ଭେଦେଇକି ରଖିଥିଲୁ ତାକୁ ଚିପୁଡ଼ିକି ଗୋଟେ ଥାଳିଆରେ ରଖିଦେବା, ପାଣି ସବୁ ନିଗାଡ଼ି ଦେବା। ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା କାଠୁଆ କରିକି ତା ପୁରା ହାର୍ଡ଼ କରିକି ଚିପୁଡ଼ି ନେବେ, ସବୁ ପାଣି ଯେମିତି ବୋହିଯିବ, ବାହାରିଯିବ। ଆମର ଏଇ ଗାଜରଟାକୁ ଗ୍ରେଡ୍ କରିବାକୁ ଆମକୁ ଲାଗିଲା ଅଧଘଣ୍ଟେ 45 ମିନିଟ୍, ବଟ୍ ଗାଜର ହାଲୁଆ ହେଇଯିବ ଅଧଘଣ୍ଟାରେ। ତ ସାଙ୍ଗମାନେ, 3ଟା ଗାଜର ଗ୍ରେଡ୍ କରିକି ଚିପୁଡ଼ି ସାରିବା ପରେ ଆମର ଏତିକି ମୋଟରେ ହେଲା। ସୋ ଆମେ ପଛରେ ଆହୁରି 2ଟା ଗାଜର କାଟିକି ଧୋଇକି ଗ୍ରେଡ୍ କଲୁ, ଆକୁ ମଧ୍ୟ ଚିପୁଡ଼ି ଦେବା। ଏବେ ପୁରା ହାର୍ଡ଼ କରିକି ଚିପୁଡ଼ିକି ପ୍ଲେଟ୍ରେ ରଖିବା। ଆଜି ଯେହେତୁ ମଙ୍ଗଳବାର, ବାପା ଭାତ ଖାଇବେନି, ସୋ ଏ ରେସିପିଟା ଆମେ ବନାଉଛୁ। ଆଉ ଗୋଟେ ରିଜନ୍ ହେଲା, ଏ ରେସିପି ବି ଆମର ଚ୍ୟାନେଲରେ ଜମା ପଡ଼ିନି। ଅବସ୍ଥା ବାହାର ଆସି ସାରିଲାଣି ପୁରା ଗରମରେ। ଘଣ୍ଟାଟେ ଲାଗିଗଲା ଗାଜରକୁ ଗ୍ରେଡ୍ କରିବା ପାଇଁ।
ଓନ୍ଲି ଗାଜର ନା, ଓନ୍ଲି ଗାଜର।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସବୁ ଗାଜରକୁ ଗ୍ରେଡ୍ କରିକି ରଖିଥିଲୁ ପାଣିରେ, ତାକୁ ଚିପୁଡ଼ିକି ଗୋଟେ ଥାଳିଆରେ ଏବେ ରଖିଦେଇଛୁ। ଆଉ ଏବେ ଆଜିର ରେସିପିଟା ଷ୍ଟାର୍ଟ କରିବା, ମାନେ ଗାଜର ହାଲୁଆ ବନେଇବା। ଚୁଲା ଲାଗି କଢ଼େଇ ବସି ସାରିଛି ଆଉ କଢ଼େଇ ବି ତତଲା ଅଛି।
ଇଏ ପଡ଼ିଗଲା ଆମର ରିଫାଇଣ୍ଡ ଅଏଲ୍। ଯେହେତୁ ଆମର ଘିଅ ନାହିଁ, ଘିଅ ବଦଳରେ ଆମେ ତେଲ ୟୁଜ୍ କରୁଛୁ। ଫାଷ୍ଟ ଆମର କାଜୁକୁ ଭାଜିବା। ଇଏ ଆମର କଢ଼େଇକୁ ଚାଲିଗଲା କାଜୁ। କାଜୁଟା ତ ଆମର ଅଳ୍ପ ସମୟ ଭଜା ହେବ, ଟିକେ ଏପଟ ସେପଟ କଲେ
ଟିକେ କଡ଼ା ଭଜା ହେବ।
ବ୍ରାଉନ୍ କଲର୍ ପଡ଼ି ଆସିଲେ ଆମେ କାଜୁକୁ କାଢ଼ି ଆଣିବା। ଗାଜର ହାଲୁଆ ପାଇଁ ଆମର ବେଶୀ କରି ତିନିଟା ଆଇଟମ୍, ତିନିଟା ଜିନିଷ ବେଶୀ କରି ଦରକାର। ଗୋଟେ ହେଲା କ୍ଷୀର, ଆଉ ଗୋଟେ ହେଲା ଗାଜର, ଚିନି।
ଚିନି।
କାଜୁ ଭଜା ଭଜି ବି ଆମର କମ୍ପ୍ଲିଟ୍ ହେଇଗଲା। ଏବେ ତାକୁ ଗୋଟେ ଥାଳିଆକୁ କାଢ଼ିଦେବା। ଏବେ ସେଇ ଗରମ ତେଲରେ ଆମର ପକାଇଦେବା ଗ୍ରେଟ୍ କରିକି ରଖିଥିବା ଗାଜର। ଫାଷ୍ଟ ଆମର ଗାଜରକୁ ଏଇ ସାଙ୍ଗେ କିଛି ସମୟ ଭାଜିବା, 4ରୁ 5 ମିନିଟ୍ ଫାଷ୍ଟ ଗାଜରଟାକୁ ଭାଜିବା। ତ ଫ୍ରେଣ୍ଡସ୍, ନିହାତି 5ରୁ 10 ମିନିଟ୍ ହେଲାଣି ଆମେ ଗାଜରଟାକୁ ଭାଜୁଛୁ। ଏବେ ଗାଜରଟା ଆମର ପୁରା ଭଲସେ ଭାଜି ହେଇସାରିଛି।
ଫୁଟା କ୍ଷୀର, ଫୁଟିଥିବା କ୍ଷୀରଟାକୁ
ଫୁଟେଇକି ରଖିଥିବା ବା ଗରମ କରିକି ରଖିଥିବା କ୍ଷୀରକୁ ଏବେ ସେଥିରେ ଦେଇଦେବା। ଏଇଟା ଏବେ ତଳ ଉପର କରିକି କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ, ମାନେ କ୍ଷୀରଟା ଗାଜରରେ କ୍ଷୀରଟା ମିଶିଗଲା ପର୍ଯ୍ୟନ୍ତ ପୁରା, ମାନେ ପୁରା ହାଫ୍ କ୍ୱାଣ୍ଟିଟି ଯେତେବେଳେ ହେଇଯିବ କ୍ଷୀରର, ସେତେବେଳେ ଚିନି ଆଉ ଅମୁଲ ୟୁଜ୍ କରିବା। ତ ଫ୍ରେଣ୍ଡସ୍, କ୍ଷୀର ଟିକେ ଫୁଟିଲା ପରେ, ହାଲକା ଟିକେ ମଲା ପରେ ସେଥିରେ ୟୁଜ୍ ହେଲା ଅମୁଲ ମିଲ୍କ ପାଉଡ଼ର। ମିଠା ଆପଣମାନଙ୍କର ସ୍ୱାଦ ଅନୁସାରେ ଆପଣ ଯେତିକି ମିଠା ଖାଇବେ ସେତିକି ୟୁଜ୍ କରିବେ।
ସ୍ୱାଦ ଅନୁସାରେ।
ଆମେ ଚିନି ୟୁଜ୍ କରିବୁ ତ ଅମୁଲ ସେଥିପାଇଁ କମ୍ ୟୁଜ୍ କରୁଛୁ। ଏଥିରେ ଆମର ଯାହା ବି ସବୁ ୟୁଜ୍ ହେଇଛି ସବୁ ମିଠା ଜିନିଷ, ଗାଜର ମିଠା, କ୍ଷୀର ମିଠା, ଅମୁଲ ମିଠା, ଚିନି ମଧ୍ୟ ମିଠା, ସେଥିଲାଗି କମ୍ କମ୍ ସବୁଥିରେ ୟୁଜ୍ କରାହେବ। ଏବେ ଗାଜର କ୍ଷୀରରେ ଅମୁଲ ଆଉ ଚିନିକୁ ମିଶାଇବା।
ଟିକେ ଜଷ୍ଟ ଟିକେ ନାକୁ ଲୁଣ ପକେଇବେ।
ହାଲକା ଟିକେ ଲୁଣ ପଡ଼ିବ।
ଟିକେ ହାଲକା ଟିକେ ଲୁଣ ପକେଇବେ।
ଟିକେ ତଳ ଉପର କରିଦେବା ବା ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଫୁଟିବା ପାଇଁ ଛାଡ଼ିଦେବା।
ତାପରେ ବାଦାମ ଆଉ
କାଜୁ ପକେଇବା। ଗାଜର ହାଲୁଆରେ ଏବେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା। ଏପଟେ ଆମର ଫୁଟିବା ଭିତରେ କାଜୁ ସବୁ କାଟି ନେବା। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ କାଜୁକୁ ମୁଁ ପୁରା ଛୋଟ ଛୋଟ ପିସ୍ କରିନେଇଛି। ଗାଜର ହାଲୁଆ ଟିକେ ଫୁଟିଗଲା ପରେ ତା ଉପରେ ସଜେଇଦେବା କାଜୁ ଆଉ ବାଦାମ ପକେଇ। ତ ସାଙ୍ଗମାନେ, ଏବେକାର ମାନେ ପଦାର ଭ୍ୟୁ ଦେଖନ୍ତୁ, ଏମିତି କିଛି ଭ୍ୟୁ ଅଛି। ହାଲକା ଟିକେ ଟିକେ ପବନ ଦେଉଛି, ଟିକେ ଥଣ୍ଡା ଲାଗୁଛି, ମାନେ ପବନ ଦେଲା ପରେ ଭୟଙ୍କର ଭ୍ୟୁ ଅଛି। ଖରା ଏପର୍ଯ୍ୟନ୍ତ ଯାଇନି। ପୁରା କ୍ଷୀର ଆଉ ଅମୁଲର ସ୍ମେଲ୍ ପୁରା ଖତରନାକ ଆଉଛି। ଢାଙ୍କୁଣୀ ଖୋଲା ହେଇଗଲା, କ୍ଷୀର ଆଉ ଅମୁଲର ସ୍ମେଲ୍ ପୁରା ଅଗଲା ପ୍ରକାର ଗୋଟେ ଆଇଲା। ପୁରା ଶୁଖିଲା ହେବ। କ୍ଷୀର ଆମର ମରିନି, କ୍ଷୀରଟା ଆମର ଆହୁରି ମରିବ, ମାନେ ପୁରା ଶୁଖସୁଖା ହେଲା ପରେ ଯାଇକି ଭଜା କାଜୁ ପଡ଼ିବ, ମାନେ ଭଜା କାଜୁ ତା ଉପରେ ଦିଆହେବ। କେମିତି ହେଇଛି?
ଭଲ ଲାଗୁଛି।
ଭଲ ହେଇଛି ତ? ନା ମିଠା ହେଇଛି ତ? ବି ବନେଇବା ପାଇଁ ଟ୍ରାଏ କରୁଥିଲୁ, ଶୀଘ୍ର ବି ଅଧା ବି ନା ରେଡ଼ି ହେଇଗଲା ଆମର। ଏବେ ତା ଉପରେ ପକେଇଦେବା ଭଜା ବାଦାମ ଆଉ କାଜୁ। ଯେହେତୁ ଆମେ ଗାଜର ହାଲୁଆରେ ବାଦାମ ଆଉ ଭଜା କାଜୁ ପକେଇଲେ, ଟିକେ ତଳ ଉପରେ କରିକି ଗୋଳେଇ ଦେବା, ମାନେ ମିଶେଇ ଦେବା ସେସବୁ।
ବହୁତ ଟେଷ୍ଟ କରିକି କହିଲା ପୁରା ମସ୍ତ ଆଉ ଜବରଦସ୍ତ ଅଛି, କାହିଁକିନା ସ୍ମେଲ୍ ପୁରା ଖତରନାକ ଆସୁଥିଲା। ଏବେ ଭାଇ ଟେଷ୍ଟ କରିବ, ଦେନ୍ ବାପାଙ୍କର ମୋର ଖାଇବୁ, ଦେଖିବା ଟେଷ୍ଟ କେମିତି କ'ଣ ଅଛି। କେବଳ କେବଳ ବାପାଙ୍କ ପାଇଁ ହେଇଛି।
ଫାଷ୍ଟ ବାଇଟ୍ ଟ୍ରାଏ କରିବା, ପୁରା ଗରମା ଗରମ ଅଛି। ମୁଁ ଭାବିନଥିଲି, ତା 10 100 ଗୁଣା ବଢ଼ିଆ ହେଇଛି।
ସାଙ୍ଗମାନେ, ଏବେ ବାପା ବସି ପଡ଼ିଛନ୍ତି ଟେଷ୍ଟ କରିବା ପାଇଁ ଗାଜର ହାଲୁଆ। କେମିତି ହେଇଛି?
ହଁ, ବଢ଼ିଆ।
ପ୍ରାଇଜ ଦିଆହବ ନା? ପିଇକି ଆଇଲେ ଗୋଟେ ଗ୍ଲୁକୋଜ ପିଇ ପଳେଇନି।
ବଢ଼ିଆ ହେଇଛି। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ।
ପେଟ ଗରମ ଗ୍ୟାସ୍।
ଅମୁଲ, ଚିନି ଆଉ କ୍ଷୀର ଯୋଉ ଏକାଥରେ ମିଶେଇକି ଏକାଥରେ ପକା ହେଲା। ରେଡି ଆମର ଗାଜର ହାଲୁଆ। ମାନେ ପୁରା କ୍ରିମି କ୍ରିମି ଦେଖାଯାଉଛି ଆଉ ଖତରନାକ ଦେଖାଯାଉଛି। ବାକି ଏବେ ମୁଁ ବସି ପଡ଼ିଛି ଟେଷ୍ଟ କରିବା ପାଇଁ। ଯେହେତୁ ଏଇଟା ସ୍ପେଶାଲ ବାପାଙ୍କ ପାଇଁ ଆମେ ବନେଇଛୁ, ତ ମୁଁ ଅଳ୍ପ ଟିକେ ବାସ୍ ଟେଷ୍ଟ କରିବା, ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଫାଷ୍ଟ ବାଇଟ୍ ନେବା ଗାଜର ହାଲୁଆ। ମାନେ ଭାବିନଥିଲୁ ଏତେ ଟେଷ୍ଟ ହେବ ବୋଲି। ମାନେ ବିଲିଭ୍ କରିବେନି, ଖତରନାକ ଟେଷ୍ଟ ହେଇଛି। ଭାବନା ଠାରୁ 10 ଗୁଣ ଟେଷ୍ଟ ଦେଖାହେଉଛି ଯେଉଁ ଭଳିଆ, ଟେଷ୍ଟ ତାର 2 ଗୁଣ ଅଧିକ। ପୁରା କ୍ରିମି କ୍ରିମି ଲାଗୁଛି, ମିଠା ଜବରଦସ୍ତ ହେଇଛି। ବେଶୀ କରିକି ଅମୁଲ ଆଉ କ୍ଷୀରର ଟେଷ୍ଟଟା ପୁରା ମସ୍ତ ଆଉଛି। ମାନେ ମୁଁ ତ କହିବି ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଜବରଦସ୍ତ ଲାଗୁଛି। ମାନେ ଖତରନାକ ଟେଷ୍ଟ ହେଇଛି। ଗୋଟେ ମସ୍ତ ଜବରଦସ୍ତ ଆଉ ବଡ଼ ବାଇଟ୍ଟେ ନେବା, ଖତରନାକ ବାଇଟ୍। ମାନେ ମସ୍ତ ଲାଗୁଛି ପୁରା। ପାଟିରେ ଥରେ ପଡ଼ିଗଲା ବେଳକୁ ଜନ୍ନତ ଖୁସି ଅଗଲା ପ୍ରକାର। ବନ୍ଧୁବାନ୍ଧବ ଆସୁଛନ୍ତି, ଏଇଥିରୁ ବନେଇକି ଟ୍ରାଏ କରିକି ଦିଅନ୍ତୁ। ପୁରା ମୋ ଡାଇଲଗ୍ରେ ଖତରନାକ ପୁରା। ତ ସେମାନେ ଲାଷ୍ଟ ବାଇଟ୍ ପୁରା ଖତରନାକ ବାଇଟ୍। ତ ଫ୍ରେଣ୍ଡସ୍, ବାକି ଆଜିର ଖିଆପିଆ ତ ସରିଗଲା ଆଉ ଖୋଲା ଆକାଶ ତଳେ ଆଜିର ଭିଡ଼ିଓଟିକୁ ଏଣ୍ଡ କରୁଛୁ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭଲ ଲାଗିଥିବ, ଭିଡ଼ିଓଟା ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ରେସିପି କ'ଣ କରିବୁ କମେଣ୍ଟ କରନ୍ତୁ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେମିତି ରହିଲୁ। ଜୟ ଜଗନ୍ନାଥ, ବାଏ।